ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଆନ୍ତରିକ ଧନ୍ୟବାଦ। ଯଥା ସମୟରେ ଆପଣ ଆସି ଆମକୁ ସହଯୋଗ କରିଛନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ କି ରାଜ୍ୟରେ ଶାସନ ବ୍ୟବସ୍ଥା କେମିତି ଚାଲିଛି। ବିଷୟ ଆରମ୍ଭ କରିବା ଆଗରୁ ମୁଁ କହି ରଖିବା ପାଇଁ ଚାହୁଁଛି, ଆମ ସହିତ ଜୟସ୍ମିତା ମହାନ୍ତି ମ୍ୟାଡ଼ାମ ଅଛନ୍ତି, ମହିଳା କଂଗ୍ରେସର ମିଡ଼ିଆ ସେଲ୍ ମୁଖ୍ୟ। ଆଜି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ଦିନକୁ ଦିନ ମହିଳାମାନଙ୍କ ପ୍ରତି ବଢ଼ି ଚାଲିଥିବା ହିଂସା ଏବଂ ସେହି ସ୍ଥାନରେ ଓଡ଼ିଶାର ର୍ୟାଙ୍କ ଆଜି କେଉଁଠି ପହଞ୍ଚିଛି ଭାରତବର୍ଷରେ କି ମହିଳାମାନଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ହିଂସା ହେଉଛି ଏବଂ ନିର୍ଯାତନା ଦିଆଯାଉଛି। କିନ୍ତୁ ସ୍ପେସିଫିକ୍ ଆଜି ଗୋଟିଏ ଦିଗ ଉପରେ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ହେଉଛି ରାଜ୍ୟର ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ଅଧ୍ୟାପକ ମାନଙ୍କ ଦ୍ୱାରା ଯେଉଁ ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଅତ୍ୟାଚାର କରାଯାଉଛି ଏବଂ ଶାରୀରିକ ଓ ମାନସିକ ଯେଉଁ ନିର୍ଯାତନା ଦିଆଯାଉଛି, ତାର ହାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ମାସେ 2 ମାସ ଭିତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ରାଜ୍ୟରେ ଅଧ୍ୟାପକମାନେ କେଉଁଭଳି ଭାବରେ ଛାତ୍ରୀମାନଙ୍କୁ ମହାବିଦ୍ୟାଳୟରେ ଏବଂ ବିଶ୍ୱବିଦ୍ୟାଳୟରେ ନିର୍ଯାତନା ଦେଉଛନ୍ତି। ମୁଁ ଆପଣଙ୍କୁ କେତୋଟି ଚର୍ଚ୍ଚିତ ଖବର ଆପଣମାନଙ୍କ ସାମ୍ନାରେ ରଖିବି ଏବଂ ପରବର୍ତ୍ତୀ ସମୟରେ ଆମେ ଗୋଟିଏ କେସ୍ରେ ଆମେ ପୋଷ୍ଟମର୍ଟମ କରିବା ପାଇଁ ଚେଷ୍ଟା କରିଥିଲୁ, ଗୋଟିଏ କେସ୍ ଷ୍ଟଡି ଆପଣଙ୍କ ସାମ୍ନାରେ ମୁଁ ରଖିବି। ଆପଣ ଜାଣିଛନ୍ତି ବିଜେପି କଲେଜର ଓଡ଼ିଆ ଅଧ୍ୟାପକ ଶୁଭ୍ରାଂଶୁ ବେହେରାଙ୍କ କଥା ବହୁତ ଚର୍ଚ୍ଚିତ। ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ଦେଖିଲା କେଉଁଭଳି ଭାବରେ ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ଏବଂ ସମାନ ବିଜେପି କଲେଜର କମ୍ପ୍ୟୁଟର ସାଇନ୍ସର ଅଧ୍ୟାପକ ପାଣ୍ଡବ ପ୍ରଧାନ ଏବଂ ରମାଦେବୀ +2 ମହାବିଦ୍ୟାଳୟର ଇକୋନୋମିକ୍ସ ଲେକ୍ଚର ଦୀପ୍ତିରଞ୍ଜନ ନନ୍ଦ ଏବଂ ଏଫ୍ଏମ୍ କଲେଜର ଆପଣମାନଙ୍କର ମନେ ଥିବ ସନ୍ତୋଷ କୁମାର ନାୟକ ଅଧ୍ୟାପକ କେଉଁଭଳି ଭାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ପ୍ରମୁଖ ଖବର ପାଲଟିଥିଲେ ତାଙ୍କ ଛାତ୍ରୀମାନଙ୍କୁ ନିର୍ଯାତନା ଦେଇ, କେବଳ ମାନସିକ ନୁହଁ, ଶାରୀରିକ ନିର୍ଯାତନା ଦିଆଯାଉଥିଲା, ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ଏବଂ ଏଇଭଳି ଜଣେ ରାକ୍ଷସକୁ ସରକାର ବସାଇଛନ୍ତି କୋଉଠି ନା ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗରେ। ମୁଁ ପଚାରିବା ପାଇଁ ଚାହୁଁଛି, ଗୋଟେ ଅଧ୍ୟାପକକୁ ଉଚ୍ଚଶିକ୍ଷା ବିଭାଗରେ ନିଯୁକ୍ତି ଦେବା ଏଇଟା ପନିଶମେଣ୍ଟ ନା ପ୍ରମୋସନ? ଯେଉଁମାନେ ଛାତ୍ରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ଯେଉଁମାନେ ଛାତ୍ରୀମାନଙ୍କୁ ଯୌନ ଶୋଷଣ କରୁଛନ୍ତି, ଏ ସରକାର ତାକୁ ପନିଶମେଣ୍ଟ ଦେଉଛନ୍ତି ନା ପ୍ରମୋସନ ଦେଉଛନ୍ତି? ଖୋଦ କରି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କଠୁ ଆମେ ସ୍ପଷ୍ଟୀକରଣ ଚାହିଁବୁ। ଦୁଇ ତିନୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପ୍ରଶ୍ନ 1, ଆପଣ ସ୍ପଷ୍ଟ କରନ୍ତୁ, ଆଇସିସି ବଡ଼ ନା ଆରଡିଇ ବଡ଼? ଇଣ୍ଟରନାଲ କମ୍ପ୍ଲେନ୍ କମିଟିର କ୍ଷମତା ଅଧିକ ନା ରିଜନାଲ ଡିରେକ୍ଟର ଅଫ୍ ଏଜୁକେସନର କ୍ଷମତା ଅଧିକ? ଏବଂ ଆଇସିସିରେ ଦଣ୍ଡ ଦେବା ପାଇଁ କିଛି ପ୍ରାବଧାନ ଅଛି କି ନାହିଁ? ଏବଂ ଯଦି ଆଇସିସିର ଦଣ୍ଡ ଦେବାର ପ୍ରାବଧାନ ନାହିଁ, ତାହେଲେ କେଉଁ ପରିସ୍ଥିତିରେ କେଉଁଭଳି ଭାବରେ ଥରେ ଆରଡିର ତଦନ୍ତ ହେଇସାରିଲା ପରେ ପୁନର୍ବାର ଆଇସିସିକୁ ତଦନ୍ତ ପାଇଁ ଆପଣ ଚିଠି କରୁଛନ୍ତି ପ୍ରିନ୍ସିପାଲ? ଏବଂ ତୃତୀୟ କଥା ହେଉଛି, ସାରା ରାଜ୍ୟରେ ଯେଉଁ ମହାବିଦ୍ୟାଳୟ ଅଛି, ବିଶ୍ୱବିଦ୍ୟାଳୟ ଅଛି, ସେଠି ଯେଉଁଭଳି ଭାବରେ ଛାତ୍ରୀମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଏବଂ ସିଧାସଳଖ ଯୌନ ଶୋଷଣ କରାଯାଉଥିଲେ ମଧ୍ୟ ଆପଣଙ୍କ ବିଭାଗ ନୀରବ ରହିଛି କାହିଁକି? ଏବଂ କେତୋଟି ଆପଣ ତଦନ୍ତ କରିଛନ୍ତି ଏବଂ କି କି କାର୍ଯ୍ୟାନୁଷ୍ଠାନ ଆପଣ ନେଇଛନ୍ତି? ଯେଉଁ ଜାଗାରେ ଜଣେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଛି ଏବଂ ନିର୍ଯାତନା ଦେଉଥିବା ଅଧ୍ୟାପକ ଜଣକୁ ଆପଣ ଆଣି ଯେତେବେଳେ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ଥଇଥାନ କରୁଛନ୍ତି, ଏଇଟା ପନିଶମେଣ୍ଟ ନା ପ୍ରମୋସନ? ମୁଁ ଆଉ ଥରେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି କି ରାଜ୍ୟରେ ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ବ୍ୟଭିଚାର, ଅତ୍ୟାଚାର, ନିର୍ଯାତନା ବଢ଼ି ଚାଲିଛି, ସେହି ସମୟରେ ଏଗୁଡ଼ିକରୁ ମଧ୍ୟ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ବାଦ ପଡ଼ୁନି।